ନମସ୍କାର, ମୁଁ ଶ୍ୱେତପଦ୍ମା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଲ୍ କେ ଶ୍ୱେତା ସ୍ଲାବକୁ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ରଖିଛି ମୁଁ ମା ନା ସ୍ତ୍ରୀ। ତ ଫ୍ରେଣ୍ଡସ୍, ଏ ଯେଉଁ ମା ନା ସ୍ତ୍ରୀ ଟପିକ୍ ରଖିଛି, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଆପଣଙ୍କ ମତ ଦେବାକୁ ଆଦୌ ବି ଭୁଲିବେ ନାହିଁ। ଆଉ ଯେହେତୁ ମୋ ଚ୍ୟାନେଲଟି ନୂଆ, ତେଣୁକରି ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରଥମେ। ଆଉ ସବସ୍କ୍ରାଇବ୍ କରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଆସିବ, ତାକୁ ଆପଣ ପ୍ରେସ୍ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ଫାଷ୍ଟ ଆପଣମାନଙ୍କୁ ନୋଟିଫିକେସନ୍ ହିଁ ମିଳିଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆମେ ଆମ ଟପିକ୍ ଉପରକୁ, ଯାହାର ନାଁ ରଖିଛି ମୁଁ ମା ନା ସ୍ତ୍ରୀ। ତ ଫ୍ରେଣ୍ଡସ୍, ଆମର ଏ କାହାଣୀ ଆରମ୍ଭ ହୋଇଯାଇଥାଏ ପିଲାବେଳରୁ, ଯେଉଁଠି ବାପା ମା ଆମକୁ ଜନ୍ମରୁ ପାଳି ପୋଷି ବଡ଼ କରିଥାନ୍ତି। ବିନା କୌଣସି ଦ୍ୱିଧାରେ ଆମର ସବୁ ଆଶା, ଆକାଂକ୍ଷା ଆଉ ଆମର ଆବଶ୍ୟକତାକୁ ଫୁଲଫିଲ୍ କରିଥାନ୍ତି। ତ ୟା ଭିତରେ ସମୟକ୍ରମେ ଆମେ ବଡ଼ ହେଇଯାଉ। ବଡ଼ ହେଇଯିବା ପରେ ଆମର ବାହାଘର ହୁଏ। ବାହାଘର ହେବା ପରେ ଗୋଟେ ଝିଅ ତା ବାପଘର ଛାଡ଼ି ଶାଶୁଘରକୁ ଆସେ, ଯେଉଁଠି ସେ ତା'ର ରହଣି ସହଣି ଚଳଣି ସବୁ କିଛି ତ୍ୟାଗ କରି ଶାଶୁଘରଟି ନୂଆ ଜୀବନ ଆରମ୍ଭ କରିଥାଏ। ଯେତେବେଳେ ଝିଅଟି ବାପଘର ଛାଡ଼ି ଶାଶୁଘରକୁ ଆସେ, ସେତେବେଳେ ଆପଣ କ'ଣ କରନ୍ତି ନା, ଆପଣ ଝିଅଟିକୁ ପ୍ରତିଶ୍ରୁତି ଦିଅନ୍ତି ଯେ ସାତ ଜନ୍ମ ଯାଏ ତା ସାଥିରେ ସାଥୀ ହୋଇ ବାଟ ଚାଲିବେ, ତା'ର ସବୁ ସୁଖ ଦୁଃଖର ସାଥୀ ହୋଇ ଆପଣମାନେ ତା ସହିତ ରହିବେ। ତ ଏସବୁ ଭିତରେ ଯେତେବେଳେ ପରିବାରକୁ ଜଣେ ନୂଆ ଅତିଥି ଆସେ, ସେତେବେଳେ ପରିବାର ହସ ଖୁସିରେ ଭରପୁର ଥାଏ, ସମସ୍ତେ ବହୁତ ଖୁସିରେ ଥାଆନ୍ତି। ଆଉ ଏମିତି ସମୟକ୍ରମେ ଧୀରେ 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 ବେଳେବେଳେ ଶାଶୁ ବୋହୂଙ୍କ ଭିତରେ ମନୋମାଳିନ୍ୟ ହୁଏ। ତ ଏ ଶାଶୁ ବୋହୂଙ୍କର ଏଇ ଦ୍ୱିଧା ଭିତରେ ପୁଅଟି ଚିନ୍ତାରେ ପଡ଼ିଯାଏ ଯେ ମୁଁ କାହା ସପୋର୍ଟରେ ରହିବି, ମା ନା ସ୍ତ୍ରୀ? ମା ଯିଏ ପିଲାଟି ବେଳୁ ମୋତେ ପାଳି ପୋଷି ବଡ଼ କରିଛି, ମୋର ସବୁ ଅଳି ଅର୍ଦ୍ଦଳି ସହିଛି, ମୋର ସବୁ ସୁଖ ଦୁଃଖ ଲୁହ ଛୁଆଟି ବେଳୁ ତା ସାଥିରେ ବାଣ୍ଟି ଆସିଛି, ତାକୁ ନା ସ୍ତ୍ରୀ ଯିଏ ତା'ର ସବୁକିଛି, ତା'ର ସ୍ୱପ୍ନ, ତା ଘର ପରିବାର ଛାଡ଼ି ମୋ ପାଖକୁ ଆସିଛି, ମୋ ସାଥିରେ ସାରା ଜୀବନ ସାଥୀ ହୋଇ ରହିବ, ସବୁ ସୁଖ ଦୁଃଖର ସାଥୀ ହେବ? କାହା ସପୋର୍ଟରେ ରହିବି ମୁଁ? ତ ଏମିତି ଦ୍ୱନ୍ଦ୍ୱ ଭିତରେ ସେ ପୁଅଟି କାହାର ହୋଇପାରେନି, ନା ମାଆର ନା ସ୍ତ୍ରୀର। ତ ୟା ଭିତରେ ସେ ଘରଠାରୁ ଦୂରେଇ ଯାଏ। ଦୂରେଇ ଯାଇକି ସାଙ୍ଗ ସାଥୀଙ୍କ ସହିତ ମିଶେ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ସେ ଏଇ ଚିନ୍ତାରେ, ଏଇ ଯେଉଁ ଷ୍ଟ୍ରେସ୍କୁ କେତେ ସହିବ, ତା ଭିତରେ ତା'ର ନିଶାଦ୍ରବ୍ୟ ସେବନ ବି ଆରମ୍ଭ ହେଇଯାଏ ବେଳେବେଳେ। ସବୁ କ୍ଷେତ୍ରରେ ନୁହେଁ, ଅଳ୍ପ କିଛି କ୍ଷେତ୍ରରେ। ପୁଅମାନେ ଯେତେବେଳେ ମା ସ୍ତ୍ରୀ ଘର କଳିକି ସହ୍ୟ ନ କରିପାରନ୍ତି, କାହାକୁ କିଛି କହି ନ ପାରନ୍ତି, ସେମାନେ ନିଶାଦ୍ରବ୍ୟ ବି ମଧ୍ୟ ଆରମ୍ଭ କରିଦିଅନ୍ତି। ତେଣୁ ଏ ପରିସ୍ଥିତିରେ ପୁଅଟି କ'ଣ କରିବା ଉଚିତ, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ମୋ ମତରେ ପୁଅଟି ନା ମା କଥାକୁ ଧ୍ୟାନ ଦେବା ଦରକାର, ନା ସ୍ତ୍ରୀର କଥାକୁ ଧ୍ୟାନ ଦେବା ଦରକାର। ମା କହିଲେ ଶୁଣିବାର ଅଛି, ସ୍ତ୍ରୀ କହିଲେ ଶୁଣିବାର ଅଛି। କାହିଁକିନା ଯଦି ସ୍ତ୍ରୀର ସପୋର୍ଟ ନେଲା ତ ମା ମତରେ ମାଇପ ପୁଲିଆ ହେଇଯାଏ ପୁଅଟି। ଆଉ ଯଦି ମାଆର ସପୋର୍ଟ ନେଲା ତ ସ୍ତ୍ରୀ ହିସାବରେ ମା କାନି ଛାଡ଼ି ପାରୁନ, ଅଥଚ ବାହା ହେଇଗଲ, କ'ଣ ପାଇଁ ମୋତେ ବାହା ହେଇ ଘରକୁ ଆଣୁଥିଲ? ତ ମୋ ମତରେ ଏସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୁଅଟି କିଛି ନ କରି ମୌନ ରହିବାଟା ସବୁଠାରୁ ମାନେ ବେଷ୍ଟ, ଯେଉଁ କୁହନ୍ତି ବେଷ୍ଟ ଉପାୟ। ଶାନ୍ତ ରହିବାର ଅଛି, କାହାକୁ କିଛି କହିବାର ନାହିଁ। ଏକୁଟିଆ ବେଳେ ଯଦି ପାରିବେ ମାଆକୁ ବୁଝାନ୍ତୁ ଆଉ ସ୍ତ୍ରୀକୁ ଏକୁଟିଆ ବେଳେ ବୁଝାନ୍ତୁ, ନା କି ମା ଆଉ ସ୍ତ୍ରୀ ଏକାଠି ଥିଲାବେଳେ ଜଣକୁ ବୁଝେଇକି ଜଣକୁ ଛାଡ଼ନ୍ତୁ, ସେମିତି କରନ୍ତୁନି। ଏଇ ଦ୍ୱିଧା ଭିତରେ ମୋର ଆପଣମାନଙ୍କୁ ଗୋଟେ କଥା କହିବାର ଅଛି ଯେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଯଦି ସେମାନେ ଏଇଭଳି ଅସୁବିଧାରେ ଅଛନ୍ତି ପୁଅମାନେ, ସେମାନେ ମା ସ୍ତ୍ରୀ କାହାକୁ ବାଛନ୍ତୁନି। ଦୁଇ ଜଣଙ୍କୁ ଏକାଠି କରି ରଖିବାକୁ ହେଲେ ଆପଣ ଚୁପ୍ ରୁହନ୍ତୁ। ଆଉ ଯେଉଁ ମା ଆଉ ସ୍ତ୍ରୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ଦୟାକରି ଆପଣମାନେ ଆପଣମାନଙ୍କର ମନୋମାଳିନ୍ୟକୁ ନେଇ ବାହାରେ ଖଟି ଖଟି ଆପଣମାନଙ୍କ ସୁଖ ପାଇଁ ଯିଏ ବାହାରେ ଖଟୁଛି ବା ବାହାରେ କାମ କରି ପଇସା ରୋଜଗାର କରି ତୁମ ସୁଖ ପାଇଁ ସବୁକିଛି କରୁଛି, ତାକୁ ଆଉ ଦ୍ୱିଧାରେ ପକାଇ ତାକୁ କଷ୍ଟ ଦିଅନ୍ତୁନି। ଆଉ ନିଜର ଯେଉଁ ମନୋମାଳିନ୍ୟ ଅଛି, ସେ ମନୋମାଳିନ୍ୟକୁ ନିଜ ଭିତରେ ବୁଝାମଣା, ଆପସ ବୁଝାମଣା କରି ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ସମୟକ୍ରମେ ସବୁକିଛି ଠିକ୍ ହେଇଯିବ। କାହିଁକି ନା ଯେଉଁ ମାଆଟି ପୁଅଟିକି ଜନ୍ମ ଦେଇଛି, ସିଏ ଗର୍ଭ କଷ୍ଟ କ'ଣ ଜାଣିଛି। ଆଉ ଯେଉଁ ସ୍ତ୍ରୀଟି ଆସିଛି, ସିଏ ତା ପରିବାର ଛାଡ଼ିକି ଆସିକି ଆଉ ଗୋଟେ ପରିବାରରେ ଆଡ଼ଜଷ୍ଟ କରିବା କେତେ କଷ୍ଟ ସିଏ ବୁଝିଛି। ତେଣୁକରି ଏସବୁ ଭିତରେ ଆପଣମାନେ ଚେଷ୍ଟା କରନ୍ତୁ ସମସ୍ତେ ମିଳିମିଶି ରହିବା ପାଇଁ। ଆଉ ବିନା କୌଣସି କାରଣରେ ଛୋଟ କଥାକୁ ନେଇକି ଦୟା କରିକି ପୁଅଟିକୁ ନିନ୍ଦନ୍ତୁନି, କାହିଁକିନା ତାର ଏଥିରେ କିଛି ଦୋଷ ନାହିଁ। କାହିଁକିନା ଜନ୍ମ ଯିଏ କରିଛି ସେ ତାର, ଯାହା ଯିଏ ଯେଉଁ ଝିଅ ତା ପାଇଁ ଜନ୍ମ ହେଇକି ତା ପାଖକୁ ଆସି ସିଏ ବି ତାର। ସିଏ ଚାହେଁ ଦୁଇ ଜଣଙ୍କୁ ଏକାଠି କରି ମିଶିକି ରହିବା ପାଇଁ। ସିଏ କେବେ ଚାହେଁନି ଗୋଟେ ପୁଅ ଯେ ମାଆକୁ ଛାଡ଼ି ଦେଇକି ସ୍ତ୍ରୀକି ରଖିବି କି ସ୍ତ୍ରୀକି ଛାଡ଼ିକି ମାଆକୁ ରଖିବି। କେବେ କୌଣସି ପୁଅ ଭାବନ୍ତିନି। ତାଙ୍କ ମନରେ ସବୁବେଳେ ଗୋଟେ କଥା ଥାଏ, ମୋ ମାଆ, ମୋ ସ୍ତ୍ରୀ, ମୋ ଘରେ ଯେତେ ବି ସମସ୍ତେ ଅଛନ୍ତି, ସମସ୍ତେ ଏକାଠି ରୁହନ୍ତୁ, ସମସ୍ତେ ମିଶିକି ରୁହନ୍ତୁ। ତେଣୁକରି ଫ୍ରେଣ୍ଡସ୍, ବିନା କୌଣସି କାରଣରେ, ମାନେ ଅକାରଣରେ ଗୋଟେ ପୁଅକୁ ନିନ୍ଦିବା ଠିକ୍ ନୁହେଁ। ତ ଯାହା ବି ସମସ୍ୟା ଝିଅମାନଙ୍କ ଭିତରେ ପରିବାରରେ ହୁଏ, ତ ସେଇ ଝିଅମାନେ, I mean ସ୍ତ୍ରୀ, ଶାଶୁ, ନଣନ୍ଦ, ଏମାନଙ୍କ ଭିତରେ ଯାହା ବି ଡିଷ୍ଟର୍ବାନ୍ସ ହେଉଛି, ସେ ଡିଷ୍ଟର୍ବାନ୍ସକୁ ଆପଣ ଆପଣମାନଙ୍କ ପାଖରେ ରଖନ୍ତୁ। ଅକାରଣରେ ପୁଅଟିକୁ ଆଦୌ ବି ଦୋଷ ଦିଅନ୍ତୁ ନାହିଁ, କାହିଁକିନା ପୁଅଟିର କୌଣସି ବି ପ୍ରକାରରେ ବି ଇଚ୍ଛା ନଥାଏ କି ପରିବାରକୁ ଖଣ୍ଡ ଖଣ୍ଡ କରି ଅଲଗା କରିବାକୁ। ତ ବୁଝିପାରୁଥିବେ ମୁଁ କ'ଣ କହୁଛି। ଆଉ ବେଶୀ କିଛି କହିକି ସମୟ ନଷ୍ଟ କରିବାକୁ ଚାହୁଁନି, କାହିଁକିନା ମୋ ପାଖରେ ବି ସମୟର ବହୁତ ଅଭାବ। ମୁଁ ଘର କାମ କରୁଛି, ରୋଷେଇ ବାସ, ତା ସହିତ ମୋର ପର୍ସନାଲ୍ କିଛି କାମ ବି ଅଛି, ଷ୍ଟିଚିଂ ବଗେରା ବଗେରା। ତ ଆପଣମାନଙ୍କୁ ଏତିକି କହୁଛି ଯେ ପରିବାରରେ ସବୁବେଳେ ଶାନ୍ତି ରଖିବାକୁ ହେଲେ ସ୍ତ୍ରୀ ଲୋକମାନେ, ବିଶେଷ କରି ଶାଶୁ ଆଉ ବୋହୂ ଦୁଇ ଜଣ ଖୁସିରେ ରୁହନ୍ତୁ। ଯାହା ବି ଭୁଲ ବୁଝାମଣା ରହୁଛି ଆପଣମାନଙ୍କ ଭିତରେ, ଆପଣମାନେ ନିଜ ନିଜ ଭିତରେ କଥା ହେଇକି ସେ ଭୁଲ ବୁଝାମଣାକୁ ସୁଲଝେଇ ଦିଅନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ। ଏଇଠି ଏତିକିରେ ଭିଡ଼ିଓଟିକୁ ରଖୁଛି। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ ପୁଣି ଆପଣମାନଙ୍କ ସାଥିରେ ଆଉ ଥରେ। ଆଉ ସେ ପର୍ଯ୍ୟନ୍ତ ରହିଲି, tata, bye bye and thank you for watching. Love you all.